ଚାରି ଧାମ ଭିତରୁ ଶ୍ରେଷ୍ଠ ଧାମ। ସବୁଠିରେ ବ୍ରହ୍ମ ଦର୍ଶନ ହୁଏ, କିନ୍ତୁ ଶ୍ରେଷ୍ଠ ଧାମ ଜଗନ୍ନାଥ କ୍ଷେତ୍ର, ଅର୍କକ୍ଷେତ୍ର, ଶଙ୍ଖକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ରର ପୂର୍ଣ୍ଣ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ ଜୀବନ ମୋକ୍ଷ ପ୍ରାପ୍ତ ହୁଏ। ଏଭଳିର ସ୍ଥାନର, ଏଭଳି ଉତ୍କଳ ମାଟିର ଶ୍ରେଷ୍ଠ ଜିଲ୍ଲା ଶ୍ରୀକ୍ଷେତ୍ର ପୁରୀର ଦ୍ୱିତୀୟ କ୍ଷେତ୍ର ଚକ୍ରକ୍ଷେତ୍ର ହେଲା ବ୍ରହ୍ମଗିରି। ବ୍ରହ୍ମଗିରି ଚକ୍ରକ୍ଷେତ୍ର। ଜଗନ୍ନାଥ ଅଣସର ଘରେ ରହିଲେ ଅଲାରନାଥ ଦର୍ଶନ ହୁଏ। ଏଠି ମା ହିମବନ୍ତୀ ଦୁଲଣୀ, ମା ହରଚଣ୍ଡୀ ବିଦ୍ୟମାନ। ଦ୍ୱିତୀୟ ଅନଙ୍ଗ ନାରାୟଣ ଶ୍ରୀ ଅଲାରନାଥ ବିଦ୍ୟମାନ। ଏଠାରେ ଏସିଆ ମହାଦେଶର ସର୍ବଶ୍ରେଷ୍ଠ ଲୁଣା ହ୍ରଦ ଚିଲିକା ବିଦ୍ୟମାନ। ଏଠାରେ ବକ୍ସି ଜଗବନ୍ଧୁଙ୍କର ବିଦ୍ୟମାନ। 1857 ପାଇକ ବିଦ୍ରୋହର ଯିଏ ଆତ୍ମା ବ୍ରିଟିଶ ଛାତିକି ଯିଏ ଦୋହଲେଇ ଦେଇଥିଲା, ଏଠି ବିଦ୍ୟମାନ। ଏଠି ଓଡ଼ିଆ ଭାଗବତର ରଚୟିତା ତିନି ଜଣ ଯାକି, ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଏବଂ ଅଭିରାମ ପରମହଂସ ମହାବାହୁ ଶ୍ରୀ କଳି ଭାଗବତ ଏବଂ ଆପଣଙ୍କର ରହିଲେ କାଣ୍ଡଗଦା ମନୀଷ ସାହୁ ମନୁ ଭାଗବତ। ତିନୋଟି ଯାକି ଭାଗବତ ରଚୟିତା। ଜଗତର ଠାକୁରଙ୍କୁ ସମସ୍ତେ ମାଗନ୍ତି, କିନ୍ତୁ ଜଗନ୍ନାଥ ଏଇ ମାଟିରେ ମାଗିଛନ୍ତି। ମାଣିକାକୁ ମାଗିକି ଦଧିପାନ କରିକିରି ପୁରୁଷୋତ୍ତମଙ୍କ ସହିତ କାଞ୍ଚି ଅଭିଯାନ କରିଛନ୍ତି। ସୁଦୂର ଚିଲିକାର ଅସ୍ତଗାମୀ ସୂର୍ଯ୍ୟଙ୍କର ଆଭା ଏ ଅଞ୍ଚଳବାସୀକି ବିମୋହିତ କରେ। ଏପଟେ ବଙ୍ଗୋପସାଗର, ସେପଟେ ଚିଲିକା, ଏପଟେ ଶ୍ରୀକ୍ଷେତ୍ର, ସେପଟେ କାଳିଜାଇ, ଇଏ ପଟେ ହିଙ୍ଗୁଳା, ସେପଟେ ହରଚଣ୍ଡୀ, ମଝିରେ ଶ୍ରୀ ଅଲାରନାଥ, ପାଣ୍ଡବର ମାଟି। ଅତି ଆନନ୍ଦିତମୟ ଜୀବନ ଭିତରେ ବ୍ରହ୍ମଗିରିଆର ହେଲା ମୁକ୍ତ ଆତ୍ମା। ବ୍ରହ୍ମଗିରିରେ ଶ୍ରେଷ୍ଠ ଠାକୁରାଣୀ ପାଦୁକେଇ, ପାଦୁକେଇଙ୍କର ନିକଟରେ ଶ୍ରୀ ଅଲାରନାଥ ବିରାଜମାନ। ଆଗାମୀ ତାହା 5/11/2022 ଆମର ସଂସ୍କୃତି ଓ କଳା ପରିଷଦ ଓଡ଼ିଶା ବ୍ରହ୍ମଗିରି ଆମ ଭିତରେ ଛପି ଯାଉଥିବା ସୁନ୍ଦର ସୁନ୍ଦର କଳାକାରମାନଙ୍କୁ ସାଉଣ୍ଟିକିରି ରାଜ୍ୟ ସ୍ତରରେ, ଦେଶ ସ୍ତରରେ ଏହାକୁ ବିକଶିତ କରିବାରେ ଶ୍ରେଷ୍ଠ ଭୂମିକା ନେବା ଆଶା, ଭରସା, ବିଶ୍ୱାସ ଭିତରେ ମୋତେ ଗୋଟେ ଛୋଟିଆ ଦାୟିତ୍ୱ ଦେଇଛନ୍ତି। ସେ ଦାୟିତ୍ୱଟା ହେଉଛି କଲଚରାଲ ସେକ୍ରେଟାରୀ ଦାୟିତ୍ୱ। ମୁଁ ନିଶ୍ଚୟ ଆଶା ରଖିବି ଯେ ସମସ୍ତେ ମୋତେ ସହଯୋଗ କରିବେ ଏବଂ ଅନୁଭବ କରିବି ପ୍ରଶାସନ ଠାରୁ, ସାମ୍ବାଦିକ ଭାଇମାନଙ୍କ ଠାରୁ।